ମେଟ୍ରିକ ମାପ ପଦ୍ଧତି। ଆମେ ଓଜନ ମାପିବା ପାଇଁ କିଲୋଗ୍ରାମ, ଗ୍ରାମ, ଆଉ ଦୈର୍ଘ୍ୟ ମାପିବା ପାଇଁ ମିଟର, ସେଣ୍ଟିମିଟର, ତରଳ ଜିନିଷ ମାପିବା ପାଇଁ ଲିଟର, ମିଲିଲିଟର ବ୍ୟବହାର କରୁ। ମୁଁ ବର୍ତ୍ତମାନ ଗୋଟେ ଟେବୁଲ କରିଦେଇଛି, ଆକୁ ସହଜରେ ମନେ ରଖିବେ। Kilo, hecto, deca, metre, litre, gram, deci, centi, milli. ମୁଁ ଏଠି କୋଶ୍ଚିନ୍ ଦେଇଛି କେତେ? 1 କିଲୋଗ୍ରାମ କେତେ ଡେକାଗ୍ରାମ? ଏଇଠି 1 କିଲୋଗ୍ରାମ ସମାନ ଏଇଠି 10 10 ଗୁଣି ହେଇକି ଏଇ ଯାଏଁ ଆସିବ, ଏଇ ଗ୍ରାମ ଯାଏଁ ଆସିବ। ତାପରେ 1 ମିଟର ଯିଏ କେତେ ମିଲିମିଟର? ଏଠି 10 10 ଗୁଣି ହେଇକି ଏପଟ ଯାଏଁ ଆସିବ। ଏଇ ପଦ୍ଧତିଟା ମନେ ରଖିଲେ ସବୁ କରିପାରିବେ। ମୁଁ ଏଠି ଦେଇଛି ଏକ କୋଶ୍ଚିନ୍ ଦେଇଛି, 1 କିଲୋଗ୍ରାମ କେତେ ଡେକାଗ୍ରାମ? ଏଠି 10 10 ଗୁଣିଲେ 100 ଡେକାଗ୍ରାମ। ସେମିତି 1 ମିଟର କେତେ ମିଲିମିଟର? ଏଠି 10 10 ଗୁଣିକିରି ଏଠି 100 ମାନେ 1000 କରିବା। ତାପରେ ଏପଟେ 1 ମିଲିମିଟର କେତେ ସେଣ୍ଟିମିଟର? ଏଠି ହରିଲେ 0.1 ହେବ।